ମାଲିକେ ଜୟ ଜଗନ୍ନାଥ ଆଉ ଜେନା ହାଣ୍ଡିଶାଳକୁ ସ୍ୱାଗତ। ଆଜି ଗୋଟେ ଉପରବେଳା ଟାଇମ୍, 5ଟା 5:30 ଟାଇମ୍। ଆଉ ଟିକେ ଛୁଆ କହିଲେ ଷ୍ଟାର୍ଟର ଆଇଟମ୍ କରିବା, ପନିର ଷ୍ଟିକ୍ ଟିକେ କରୁଛି ଆଉ ଛତୁ, ବଟମ୍ ଛତୁ ଟିକେ ଷ୍ଟିକ୍ ହେବ। ବଟମ୍ ଛତୁ ଆଉ ପନିର ଷ୍ଟିକ୍। ପନିର ଷ୍ଟିକ୍ ସବୁ ତିଆରି ହେଲାଣି ଆଉ ଇଏ ବଟମ୍ ଛତୁ ଷ୍ଟିକ୍ ହେବ। ଆଉ ମସଲା ଟିକେ ପ୍ରସ୍ତୁତ କରିବା ଆଉ ଆରମ୍ଭ କରିବା। ଏବେ ଟିକେ ପ୍ରସ୍ତୁତ ମସଲାଟା ଯୋଗାଯୋଗ ରେଡ଼ି କରିଦେବା, ତାପରେ ଛାଣିବା। ମସଲା ଦେଖନ୍ତୁ, ଆଗ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ନେଇଯିବା, ଆଉ ଅଳ୍ପ ବେସନ ଟିକେ ଅଳ୍ପ ନେବା, ଆଉ ମସଲା ସବୁ ଦେଖନ୍ତୁ, ଏସବୁ ଗୁଣ୍ଡ ମସଲା, ଅଦା ପେଷ୍ଟ ଅଳ୍ପ ଟିକେ, ମେଥି ପତ୍ର ଆଉ ମିଟ୍ ମସଲା ଟିକେ ଅଛି, କଲର୍ ଲଙ୍କା ଅଛି, କାଶ୍ମୀର ଲଙ୍କା, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଟିକେ କଲର୍ ଲଙ୍କା ଦେବା, ଅଦା ପେଷ୍ଟ ଦେଇଦେବା ଆଉ ମସଲା ହଳଦୀ ଟିକେ ଦେବା ଆଉ ମିଟ୍ ମସଲା ଟିକେ ଦେବା ଆଉ ମେଥି ଦେବା ଆଉ ସ୍ୱାଦ ଅନୁସାରେ ଦେଇଦେବା। ଆଉ ଟିକେ ଟମାଟର ସସ୍ ଟିକେ ଦେଇଦେବା, chilli sauce, tomato sauce ready ହେଇଗଲା। ମସଲା ପୁରା ପ୍ରସ୍ତୁତ ହେଇଗଲା। ଏବେ କ'ଣ କରିବା, କଡ଼େଇ ବସିବା। ଏବେ କାଠିରେ ସବୁ ଭେରାଇଟିର ଦେଇଦେବା ପିଆଜ। ଏଇଟା ଛତୁ ଷ୍ଟିକ୍ କରିବା, ଏଇଟା କରିବା। ଇଏ ହେଇଗଲା। ଇଏ ପନିର ଷ୍ଟିକ୍ ଦେଖନ୍ତୁ, ଏଇଟା ପନିର, ଏଇଟା ହେଲା ପନିର ଆଇଟମ୍ ହେଇଛି, ଆଉ ସେଇଟା ହେଲା ଛତୁ, ବଟମ୍ ଛତୁ। ଇଏ ଆଇଟମ୍। ଏବେ କ'ଣ କରିବା, ରେଡ଼ି ହେଲା। ଏବେ ଗ୍ୟାସ୍ ଅନ୍ କରିବା। ଇଏ ଆକ୍ଚୁଆଲି ମୋର ସବୁ ବଡ଼ ଚୁଲା ଥିଲା, ବଡ଼ ଷ୍ଟାଣ୍ଡ ଚୁଲା। ଆଜି ଏଇଟା ନୂଆ ଚୁଲା ଗୋଟେ ଆସିଛି, ଷ୍ଟିଲ୍ର ଛୋଟ, ଏବେ ନୂଆ ଆଜି। ଏବେ କ'ଣ କରିବା ଦେଖନ୍ତୁ, କଡ଼େଇ ବସିଲା ପୁରା କଡ଼େଇ ତାତିଲା, ତେଲ ଦେବା। ଆଗ ପନିର ଷ୍ଟିକ୍ଟା କରିବା। ପନିର ଷ୍ଟିକ୍ କରିବା, ତାପରେ ବଟମ୍ ଛତୁଟା କରିବା।
ତେଲ ତାତିଗଲାଣି। ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଲା ପନିର ଷ୍ଟିକ୍ ଆଉ ଏଇଟା ବଟମ୍ ଛତୁ ଷ୍ଟିକ୍ ହେଲା। ଛତୁ ଷ୍ଟିକ୍ରେ ତ କ୍ୟାପ୍ସିକମ୍ ଯେମିତି ଆଇଟମ୍ ଲାଗିଲା, ଆଉ ଖାଲି ପନିର। ଏବେ ତେଲ ତାତିଲାଣି, ଏବେ ଆରମ୍ଭ କରିବା। ଟିକେ ତାତିନି ଆଉ ଟିକେ। ଆଉ ଦେଖନ୍ତୁ, ଆଉ ଦେଖନ୍ତୁ, ଇଏ ବଟମ୍ ଛତୁ। ଆଜି କ'ଣ ଉପରବାଲା ବସିଲି, ଟିକେ ମନ ହେଲା ଆଉ ବଟମ୍ ଛତୁ ଟିକେ ଖାଇବା, ଷ୍ଟିକ୍ ଖାଇବା ଆଉ ପନିର ଷ୍ଟିକ୍ ଖାଇବା, ଷ୍ଟାର୍ଟର ଆଇଟମ୍ ଟିକେ କରିବା। ଛୁଆ କହିଲେ ଆଉ ସେ କରିବା ଆଉ ଆରମ୍ଭ କରିଦେଲୁ। ଆଉ ଫ୍ରେଣ୍ଡ, ଇଏ ହେଇଗଲା ପନିର ଷ୍ଟିକ୍ଟା। ଇଏ ହେଲା ପନିର ଷ୍ଟିକ୍। ଏବେ ପକେଇବା ବଟମ୍ ଷ୍ଟିକ୍ଟା ହେଲା, ବଟମ୍ଟା ପକେଇବା। ଆଉ ଏଠି ଆରମ୍ଭ କରିବା ଆଉ ମସଲା ଏଇଠି କରିବା, ବନେଇକି ରେଡ଼ି କରିଦେବା। ଆଉ କେମିତି କ'ଣ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ, ଭୁଲିବେନି ଜେନା। ଆଉ ବଟମ୍ ଛତୁ ବି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଛାଣିଦେବା। ଦେଖିଲେ, ଆଉ ଗୋଟେ ପକେଇଦେବା, ରେଡ଼ି ହେଇଯାଇଛି ଦେଖନ୍ତୁ। ଆପଣ ଦେଖନ୍ତୁ କେମିତି କ'ଣ ହେଲା ବଟମ୍ ଛତୁ ଷ୍ଟିକ୍ ଆଉ ପନିର ଷ୍ଟିକ୍। ଆଉ ଏବେ କ'ଣ କରୁଛି ଦେଖନ୍ତୁ, ଟିକେ ଟମାଟୋ ସସ୍ ଦେଉଛି। ଆପଣ ଏମିତି କରିପାରିବେ, ନହେଲେ ଉପରେ ପକେଇକି ବି, ମାନେ ଅଳ୍ପ ଆର ଅଛି ଗୋଟେ ଇଏ, ଏଇଟା ବଡ଼ ବୋତଲଟା ବୋଲି ମୁଁ ଆଉ ପକେଇ ପାରିଲିନି, ଅଳ୍ପ ଅଳ୍ପ ଟିକେ ପକେଇ ଦେଉଛି।
ଆଉ ଚାଟ୍ ମସଲା ଟିକେ ଦେବେ। ଚାଟ୍ ମସଲା ଟିକେ ଦେଇକି ଚାଟ୍ ମସଲା ଟିକେ ପକାଇବେ ହେଲା। ଆଉ ଚାଟ୍ ମସଲାଟା ଆସି ପଡ଼ିବ। ଆଉ ଇଏ ଦେଖନ୍ତୁ, ଇଏ ଛାଣି ଏବେ ହେଇଗଲାଣି। ବେଶୀ ଆଞ୍ଚ କରିବେନି, ସ୍ଲୋ ଆଞ୍ଚରେ କରିକି ହେଲା, ଖାଲି ସିଝିବା ଦରକାର ତ ଆଉ କ'ଣ। ଦେନ୍ ଦେଖନ୍ତୁ, ଆଉ ଟିକେ ହେବ। ଏବେ ଦେଖନ୍ତୁ, ଇଏ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଟିକେ ଚାଟ୍ ମସଲା ଅଳ୍ପ ଟିକେ ମାରିବା, ଅଳ୍ପ ଅଳ୍ପ ପକେଇବେ, ବେଶୀ ନାହିଁ। ହେଇଗଲା। ଦେନ୍ ଦେଖନ୍ତୁ, ପନିର ଷ୍ଟିକ୍ ଆଉ ବଟମ୍ ଛତୁ ଷ୍ଟିକ୍ କେମିତି ହେଲା। ଆଉ ମୁଁ ଏବେ ଟିକେ ଟେଷ୍ଟ କରିବି କେମିତି କ'ଣ ହେଇଛି। ଆଉ ଆଗ ପନିରଟା ଟିକେ ଆଗ ହେଇଛି, ଆଗ ଟିକେ ଖାଇବି, ଦେଖିଲେ କେମିତି କ'ଣ। ପୁରା ଏକ ନମ୍ବର। ଆପଣମାନେ ଘରେ କରିକି ଖାଆନ୍ତୁ, ଛୁଆଙ୍କୁ ଏମିତି ଦିଅନ୍ତୁ, ଖାଇକି ବଢ଼ିଆ ଲାଗିବ। ଆଜ୍ଞା, ଟିକେ ନିକିମା ଆଗରୁ ଟିକେ ସବୁ ସଜାସଜି କରିବା ଭାରି ତକଲିଫ କାମ ଇଏ। ଆଉ ଟିକେ ବଟମ୍ ଛତୁ ପୁରା ପରିଶ୍ରମ ଫଳ ହେଇଗଲା, ରେଡ଼ି, ଖାଇବା ମଜା। ଏଟା ବଟମ୍। ଓ ପୁରା ରେଡ଼ି। ଟିକେ ପ୍ରସ୍ତୁତ କରିବା ଆଉ ଆରମ୍ଭ କରିବା। ଏବେ ପ୍ରସ୍ତୁତ ମସଲାଟା ଯୋଗାଡ଼ ରେଡ଼ି କରିଦେବା। କଲର୍ ଲଙ୍କା ଦେବା, ଅଦା ପେଷ୍ଟ ଆଉ ମେଥି। ଏଇଟା ପନିର। ଏବେ କ'ଣ କରିବା ଲାଗିଲା, ଆଉ ଖାଲି ପନିର ବଟମଟା ପକେଇବା, ପକେଇଦେବା, ନହେଲେ ଉପରେ ପକେଇକି କେମିତି କ'ଣ।